ସରକାରୀ ବିଦ୍ୟାଳୟରେ ସମ୍ବିଧାନ ପଢ଼ାଇବା ପାଇଁ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନର ଦାବି। ଭାରତ ଦେଶ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଥିରେ ବିଭିନ୍ନ ଜାତି ଧର୍ମର ଲୋକ ବସବାସ କରିବା ଦେଖିବାକୁ ମିଳେ ଏବଂ ଦେଶ ସମ୍ବିଧାନ ଦ୍ୱାରା ପରିଚାଳିତ ହେଉଛି। ସେପଟେ ସମ୍ବିଧାନ କହୁଛି, ଅନୁଚ୍ଛେଦ 28 ଅନୁସାରେ ସରକାର କୌଣସି ଗୋଟିଏ ଧର୍ମକୁ ପ୍ରୋତ୍ସାହନ ଦେଇପାରିବେ ନାହିଁ। ଅନୁଚ୍ଛେଦ 51H ଅନୁସାରେ କୌଣସି ଶିକ୍ଷା ଅନୁଷ୍ଠାନରେ ବୈଜ୍ଞାନିକ ସତ୍ୟତା ଆଧାରିତ ଜ୍ଞାନ ଛଡ଼ା ଅଲଗା ଶିକ୍ଷା ଦେଇପାରିବେ ନାହିଁ। ଅନୁଚ୍ଛେଦ 14 ଅସମାନତାକୁ ପ୍ରୋତ୍ସାହନ ଦେଇପାରିବ ନାହିଁ। ଅନୁଚ୍ଛେଦ 15 ଭେଦଭାବ କରିପାରିବ ନାହିଁ। ଏସବୁ ସତ୍ତ୍ୱେ ଓଡ଼ିଶା ସରକାରର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଥିବା ମନ୍ତବ୍ୟ, ସବୁ ବିଦ୍ୟାଳୟରେ ଗୀତା ଶ୍ଲୋକ ପାଠ ପଢ଼ାଯିବା ସମ୍ବିଧାନ ବିରୋଧୀ ଅଟେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜାତି ଧର୍ମ ଉର୍ଦ୍ଧ୍ୱରେ ଭାଇଚାରାର ରାଜ୍ୟ ଓଡ଼ିଶାରେ ଏଭଳି ନିଷ୍ପତ୍ତି ନ ନେବା ସହ ଓଡ଼ିଶାର ସବୁ ସରକାରୀ ବିଦ୍ୟାଳୟର ପାଠ୍ୟକ୍ରମରେ ସମ୍ବିଧାନ ପଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଲେ ସମସ୍ତେ ନିଜର ନାଗରିକ ଅଧିକାର ଓ କର୍ତ୍ତବ୍ୟ ଦାୟିତ୍ୱ ବିଷୟରେ ସଚେତନ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଥିବା ବେଳେ, ଏହାକୁ ସାମାଜିକ ଓ ବୈଚାରିକ ସଂଗଠନ ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନ ରାଜ୍ୟ ସଭାପତି ଧନଞ୍ଜୟ ଦୀପଙ୍କ ନେତୃତ୍ୱରେ ଆଜି କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଏହି ଅବସରରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ତେଜରାଜ ବେହେରା, ମହାସଚିବ ଶତ୍ରୁଘ୍ନ ନାୟକ, କଲମପୁର ବ୍ଲକ ସଭାପତି ବଳରାମ ଦୁର୍ଗା, କେସିଙ୍ଗା ବ୍ଲକ କାର୍ଯ୍ୟକାରୀ ସଭାପତି ଡମ୍ବୁରଧର କରୁଆ, ସାଧାରଣ ସମ୍ପାଦକ ବିକ୍ରମ ହରପାଲ, ମାଲେଶ ନାୟକ, ପରମାନନ୍ଦ ନାୟକ ଏବଂ ସଂଗଠନର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଧର୍ମଗଡ଼ ସବ୍ ଡିଭିଜନରୁ ଦିବ୍ୟ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।